ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କଠୁ କ୍ଷମା ମାଗି ନେଉଛି। ମୋତେ ମାନେ କ୍ଷମା କରିଦେବେ, କାହିଁକିନା ଆଜିର ଏଇ ଭିଡ଼ିଓଟି ମାନେ ଜାଗର ଭିଡ଼ିଓ ଏଇଟା, ବଟ୍ ମୁଁ ଅପଲୋଡ଼ ହେଲା ବେଳକୁ ବହୁତ ଲେଟ୍ ହେଇଯାଇଛି। ଗୋଟେ ସପ୍ତାହ ପରେ ହିଁ ମୁଁ ୟାକୁ ଅପଲୋଡ଼ କରିଛି। ଆକ୍ଚୁଆଲି ମୋବାଇଲରେ ଟିକେ ଇସ୍ୟୁ ଥିଲା, ତ ମୁଁ ସେଥିପାଇଁ କରିପାରିନଥିଲି। ତ ଆଗ ମୁଁ ଆପଣମାନଙ୍କୁ କ୍ଷମା କରି ନେଉଛି। ତ ଫ୍ରେଣ୍ଡସ୍, ମୋର ଏବେ ସକାଳର ସବୁ କାମ ସରିଗଲାଣି, ମୋର ଗାଧୁଆପାଧୁଆ ବି ସରିଲାଣି। ମୁଁ ଏବେ ଘର ଠାକୁର ପୂଜା କରିବି। ତ ମୁଁ ଏବେ ଏଠି ବାହାରି ପଡ଼ୁଛି, ଘର ଠାକୁର ପୂଜା କରିବି। ଘର ଠାକୁର ପୂଜା କରିସାରିଲା ପରେ ମୁଁ ମନ୍ଦିର ଯିବି। ଘର ପାଖରେ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିରରେ ଯାଇ ପୂଜା କରିଦେଇ ଆସିବି। ନେକ୍ସଟ ଆମେ ପ୍ଲାନିଂ କରିଛୁ ଯେ ଲିଙ୍ଗରାଜ ଯିବା ପାଇଁ। ତ ଚାଲନ୍ତୁ, ମୁଁ ଆଗ ଘର ଠାକୁର ପୂଜା କରି ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏଠି ଠାକୁର ପୂଜା ସରିଯାଇଛି। ଦେଖନ୍ତୁ, ଠାକୁରଙ୍କୁ ଆଜି ମୁଁ ମୋର ଅରଖ ଫୁଲରେ ଠାକୁରଙ୍କୁ ପୁରା ସଜେଇ ଦେଇଛି। ଏଠି ଧୂପ, ଦୀପ ଆଉ ଝୁଣା ଦେଇ ଦେଇଛି, ଭୋଗ ବି ଲଗେଇ ଦେଇଛି। ଦେଖନ୍ତୁ, ମୋ ଠାକୁର ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ତ ସାଙ୍ଗମାନେ, ମୋର ଏବେ ତ ଠାକୁର ପୂଜା ସରିଯାଇଛି। ମୁଁ ଏବେ ମନ୍ଦିର ଯିବାକୁ ବାହାରୁଛି। ଘର ପାଖ ମନ୍ଦିରରେ ଯାଇକି ଆଗ ଭୋଗ କରିଦେଇ ଆସିବି। ନେକ୍ସଟ ମୁଁ ତାପରେ ଲିଙ୍ଗରାଜ ଯିବାର ପ୍ଲାନିଂ ଅଛି। ଦେଖାଯାଉ କ'ଣ ହେଉଛି। ଖରା ତ ଏମିତିରେ ବହୁତ ବି ହେଲାଣି, ତ ଏଠି ଆଗ ପୂଜା କରିଦେଇ ଆସୁଛି, କାରଣ ଲିଙ୍ଗରାଜରେ ଭିଡ଼ ଥିବ, ପୂଜା କରିବେ ନ କରିବେ, ତ ସେଥିପାଇଁ ଆମ ଘର ପାଖର ମନ୍ଦିରରେ ପୂଜା କରିଦେବି, ତାପରେ ଆମେ ଲିଙ୍ଗରାଜ ବାହାରିବୁ। ଆଉ ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଯାଉଛି ମନ୍ଦିର ଯିବା ପାଇଁ। ତ ବାବୁ ଏପର୍ଯ୍ୟନ୍ତ ଶୋଇଛନ୍ତି, ସେ ଉଠି ବି ନାହାନ୍ତି। ତ ମୁଁ ଆମ ଘର ଓନର୍ ମାନେ ଭାଉଜଙ୍କ ସହିତ ମନ୍ଦିର ଯିବି। ଦେଖନ୍ତୁ, ମୁଁ ରେଡ଼ି ହେଇଗଲି, ଚାଲନ୍ତୁ ଯିବା ଏବେ ମନ୍ଦିର। ଜଗନ୍ନାଥ ମନ୍ଦିର ଯିବା ଟିକେ। ଏବେ ଘରେ ବାହାରିଲୁ ଆମେ ମନ୍ଦିର, ଲିଙ୍ଗରାଜ ଯିବୁ ଟିକେ। ବାହାରୁଛନ୍ତି, ଚାଲନ୍ତୁ ଯିବା। ମା ସହ ହେଲମେଟ୍ ନହେଲେ ତ କିଛି ହବନି ଆଉ। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ, ବାହାରିଲୁ ମନ୍ଦିର। ତ ଆଜି ଖରା ବି ପ୍ରବଳ ହେଇଥିଲା, ଏତେ ଖରା ଯେ କହିବାର କଥା ନାହିଁ। ରାସ୍ତାରେ ଗଲାବେଳେ ଏଇ ଗୋଟେ ମନ୍ଦିର ପଡ଼ିଲା। ଏଇଟା କେଉଁ ମନ୍ଦିର ମୁଁ ଜାଣିନଥିଲି ଫାଷ୍ଟ, ଗଲା ପରେ ଜାଣିପାରିଲି କେଦାର ଗୌରୀ ମନ୍ଦିର। ତ ସେଠିକି ଫାଷ୍ଟ ଗଲୁ। ସତ କଥା ହେଲା, ଏଇ ମନ୍ଦିରଟା ମୁଁ କେବେ ବି ଦେଖିନଥିଲି, ଫାଷ୍ଟ ଟାଇମ୍ ଜାଗରରେ ଦିନ ହିଁ ଦେଖିଲି।
ତ ମୋତେ ବହୁତ ଭଲ ଲାଗିଲା ଏଇ ମନ୍ଦିରଟା ଦେଖିକି। ବହୁତ ଜିନିଷ ଅଛି, ମାନେ ଏଠି ତ ଫଟୋ ଫଟୋ ନେବା ପାଇଁ ବି ଲୋକ ପୁରା, ମାନେ ବେସିକାଲି ଲୋକ ଏଠିକି ଫଟୋ ନେବା ପାଇଁ ହିଁ ଆସୁଛନ୍ତି, ମାନେ ପୁଅ ଝିଅ ଏମାନେ ସବୁ। ତ ମନ୍ଦିର ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଏଠି ବି ଦେଖନ୍ତୁ କେତେ ସାରା ଭିଡ଼ ଲାଗିଛି। ମନ୍ଦିର ପୁରା ପ୍ରବଳ ଭିଡ଼, ବହୁତ ଭିଡ଼। ମାନେ ଜାଗର ଦିନ ତ ଠାକୁରଙ୍କୁ ଦେଖିବା ପୁରା ମୁସ୍କିଲ ହେଇପଡ଼େ। ଏଠି ମୁଁ ଆପଣମାନଙ୍କୁ କହି ରଖୁଛି ଯେ ମନ୍ଦିରକୁ ମୋବାଇଲ ଆଲାଉ ନଥିଲା, ବଟ୍ ମୁଁ ଏଠି ଲୁଚି ଲୁଚି ମାନେ ମନ୍ଦିରର କାରୁକାର୍ଯ୍ୟ ଏସବୁକୁ ମୋ ଭିଡ଼ିଓ ରେକର୍ଡ଼ କରିଦେଇଛି। ଠାକୁରଙ୍କୁ ବି ମୁଁ ମାନେ ସୁଟିଂ କରିଦେଇଛି। ତ ଠାକୁରଙ୍କ ପାଖରେ ମୁଁ କ୍ଷମା ଚାହୁଁଛି, କରିଦେଇଛି। ଆଉ ମୋତେ ଟିକେ ଇଚ୍ଛା ହେଲା କରିବା ପାଇଁ, ତ କରିଦେଇଥିଲି ଏମିତି ସବୁ। ଆଉ ଦେଖନ୍ତୁ, ମୁଁ ଏଠି ଠାକୁରଙ୍କୁ ବି ନେଇ ଆସିଛି। ଥାଉ, ପକାଅନି, ମୁଁ ଜାଣିନି ନା କିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ଦିର ସେଇ କେଦାରଗୌରୀ ମନ୍ଦିର ଭିତରେ ଗୋଟେ ପୋଖରୀ ଥିଲା, ଆପଣମାନେ ଜାଣିଥିବେ। ତ ସେଠିକି ମୁଁ ଯାଇଥିଲି, ତ ପାଦ ଧୋଇବାକୁ ଇଚ୍ଛା ହେଲା, ବଟ୍ ବହୁତ ଶିଉଳି ଥିଲା। ମୁଁ ବହୁତ ଡରି ଡରି ଯାଇକି ଫାଇନାଲି ପାଦଟା ଧୋଇ ଦେଇକି ପଳେଇ ଆସିଲି।
ଅଜିତ ବର୍ଷା।
ଆଏ?
ଅଜିତ ବର୍ଷା।
ଅଜିତ ନାମ ଦିଶାୟ।
ବର୍ଷା।
ବର୍ଷା ନାମ ଦିଶାୟ।
ଭରଦ୍ୱାଜ।
ଭରଦ୍ୱାଜ।
ତ ଫାଇନାଲି ଫ୍ରେଣ୍ଡସ୍, କେଦାରଗୌରୀ ମନ୍ଦିରରୁ ଆମେ ବହୁତ ଭଲସେ ଦର୍ଶନ କରିକି ଆସିଲୁ। ଏବେ ଆମେ ଚାଲିଲୁ ଲିଙ୍ଗରାଜ। ଲିଙ୍ଗରାଜରେ ମୁଁ ଆପଣମାନଙ୍କୁ ଏଠି କହିଦେଉଛି ଯେ ଭିତରକୁ ମୁଁ ଯାଇପାରିନି, କାରଣ ବହୁତ ଗହଳି ଥିଲା। ଏତେ ଗହଳି ମାନେ କହିବାର କଥା ନାହିଁ, ମାନେ ବହୁତ ଗହଳି ଥିଲା। ତ ଏମିତି ବାହାରୁ ଠାକୁରଙ୍କୁ ଜଷ୍ଟ ପ୍ରଣାମ କରିଦେଇକି ପଳେଇ ଆସିଲୁ। ମୁଁ ନେକ୍ସଟ କେବେ ଆସିଲେ ଆପଣମାନଙ୍କୁ ଏହାର ଭିଡ଼ିଓଟା ଦେଖେଇବି। ଆଉ ଏତେ ଗହଳି ଥିଲା, ପ୍ରାୟ ମୋତେ ଲାଗୁଛି ବୋଧେ 2000 ଖଣ୍ଡେ ଲୋକ ଖାଲି ଲାଇନ୍ରେ ଛିଡ଼ା ହେଇଥିଲେ। 8-10ଟା ଖଣ୍ଡେ ଲାଇନ୍ ହେଇଥିଲା। ତ ଠିକ୍ ଅଛି, ଏବେ ତ ଏମିତି ବାହାରୁ ଦେଖିଲି। ତ ଆମେ ଏବେ ଫେରି ଯାଉଛୁ ଘରକୁ। ପୁଣି ଦେଖାହେବି ସନ୍ଧ୍ୟାରେ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଜାଗର ଜାଳିବା ପାଇଁ। ଦେଖନ୍ତୁ, ଏଠି କେତେ ଗହଳି ହେଇଛନ୍ତି। ମନ୍ଦିରଟା ଆକ୍ଚୁଆଲି ଆମ ଘର ପାଖରେ।
ଭିଡ଼ିଓଟା ଦେଖେଇବାର କାରଣ ହେଉଛି, ମହାଦେବ ଉଠିଲା ଟାଇମ୍ରେ ଏ ଦୁଇ ଜଣ ଛୁଆ ଏମିତି ହିଁ ମସ୍ତି କରୁଥିଲେ। ତ ଦେଖନ୍ତୁ।
पुष्टिवर्धनम् उर्वारुकमिव बन्धना मृत्योर्मुक्षीयमामृतात्।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ମହାଦେବ ଉଠିଗଲା, ସମସ୍ତ ସବୁ କାମ ବି ସରିଗଲା, ସମସ୍ତେ ବି ଚାଲିଗଲେଣି, ଆମେ ବି ପଳେଇ ଆସିଲୁ। ଏବେ ଆସି ଆମେ ଘରେ। ମୁଁ ପରଟା ଡାଲମା କରିଥିଲି, ବାବୁ ଖାଇ ଦେଇଛନ୍ତି। ତାପରେ ମୁଁ କେବଳ ପଣା ହିଁ ସାରିବି, ପଣା ସାରିବି। ଏଠି ମୁଁ ପଣାରେ କଦଳୀ, ନଡ଼ିଆ କୁରିକି ନେଇଛି, ଛେନା, ଚିନି, ଗୋଲମରିଚ ଏସବୁ ପକେଇକି ମୁଁ ବାସ୍ ପଣା ହିଁ ଆଜି ରାତିରେ ପିଇବି। ତ ଦେଖନ୍ତୁ, ପଣା ଏଠି ମୋର ରେଡ଼ି। ମୁଁ ରାତିରେ କେବଳ ପଣା ସାରିକି ହିଁ ରହିବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ରଖୁଛି। ଆପଣମାନେ ତ ଦେଖିଲେ ଯେ ଆଜିର ମହାଶିବରାତ୍ରି ମାନେ ଜାଗର ଦିନଟି ମୋର ଏମିତି ହିଁ କଟିଲା। ଏମିତି ବୁଲାବୁଲି ଏଇସବୁ ଜିନିଷ ଆଜି ହିଁ ଥିଲା ମୋର। ତ ଏଥି ମଧ୍ୟରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି, ଏବେ ମୁଁ ରଖୁଛି। ବାଏ, ଗୁଡ଼୍ ନାଇଟ୍, ଧନ୍ୟବାଦ।